ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ର୍ୟୁମର ଶୁଣିବାକୁ ପାଇଲି, ରୁଦ୍ରବାଣ ଭାଇଙ୍କ ଭିଡ଼ିଓ ବି ଦେଖିବାକୁ ପାଇଲି। ତ ମାନେ ଟିକେ କନଫର୍ମେସନ୍ ଲାଗୁଛି ଆଉ ଟିକେ ଭାଇବ୍ସ ବି ଅଛି, ମାନେ ଅଲଗା ଲେବୁଲର ବର୍ତ୍ତମାନ କ୍ରେଜ୍ ବଢ଼ିବ। ଆଉ ଦଶହରା ଟାଇମ୍ରେ ଭାଇ, ଯେଉଁ ମାର୍କେଟ ବିଷୟରେ ଆମେ ଯେଉଁ ଭାବୁଥିଲା ମାର୍କେଟ ପୁରା କ୍ଲିୟର ଥିବ ରାବଣର, କ୍ଲିୟର ଭାଇ ଜମା ନାହିଁ। କାହିଁକିନା ରାବଣ ଆସୁଛି, ଅନୁଭବ ଭାଇ ଆସୁଛନ୍ତି, ତା ସହିତ ବାବୁସାନ ଭାଇ ଆସୁଛନ୍ତି ମଲ୍ଲଗିରିରେ। ବାବୁସାନ ଭାଇ ୱିଥ୍ ଅମ୍ଲାନ ଭାଇ, ଷ୍ଟାର୍ସ ଅମ୍ଲାନ ଭାଇ ୱିଥ୍ the superstar Babushan ଭାଇ। ତାପରେ the mega star, the mass superstar ଅନୁଭବ ଭାଇ। ତାପରେ ଦ ପିପଲ୍ ସୁପରଷ୍ଟାର, ଦ ମାନେ କ'ଣ କହିବା, ମାନେ ଦାଦା ଅଫ୍ ହଲିଉଡ଼, ତା ଆସୁଛନ୍ତି ଅରିନ୍ଦମ ଭାଇ। ଅରିନ୍ଦମ ଭାଇ ବି ଆସୁଛନ୍ତି। ଏଇଟା ବର୍ତ୍ତମାନ କନଫର୍ମେସନ୍ ହେଇସାରିଛି। ତାଙ୍କ ନେକ୍ସଟ ମୁଭି ଯେଉଁଟା ଆସିବ, ତା ନାଁ ରହିବ ଦୁର୍ଗା। ଏହାର ଡାଇରେକ୍ଟର ରହିବାକୁ ଯାଉଛନ୍ତି ଅଶୋକ ପତି ସାର୍, ଯିଏକି ଡାଇରେକ୍ଟ କରିଥିଲେ ବର୍ତ୍ତମାନ ଆପଣମାନେ ରିସେଣ୍ଟଲି ଦେଖିଥିଲେ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟର। ତ ତାଙ୍କର ଏଇଟା ମୁଭି ହେବାକୁ ଯାଉଛି। ଜଷ୍ଟ ଏଇଟା ଗୋଟେ ରିମର୍ସ ବା କହିପାରିବେ, ଗୋଟେ ପ୍ରେଡିକ୍ସନ୍ସ ବା ଗୋଟେ ଫ୍ୟାନ୍ ପ୍ରେଡିକ୍ସନ୍ସ ବା ଗୋଟେ ମାନେ ଶୁଣିବାକୁ ମିଳୁଛି, ମାନେ ଗୋଟେ ହାୱା ବନା ହେଇଛି। ତ ସେଇ ଟାଇପ୍ର କିଛି ଗୋଟେ ଆଶଙ୍କା ଅଛି, ମାନେ କିଛି ଗୋଟେ ହେଇପାରେ। ମାନେ ତିନି ତିନିଟା ବଡ଼ ବଡ଼ ଷ୍ଟାର୍ସଙ୍କର ମୁଭି ଅଛି। ମାନେ ବାବୁ ଭାଇଜାନ ଆସିଲା 2020ରେ ଅରିନ୍ଦମ ଭାଇଙ୍କର, ତାପରେ ତାଙ୍କର କିଛି ଫିଲ୍ମ ଆସିନି, ମାନେ 3 ବର୍ଷ ପରେ ଫାଇନାଲି କମ୍ ବ୍ୟାକ୍ କରୁଛନ୍ତି। ତାଙ୍କର ବି ଫ୍ୟାନ୍ସ ମାନେ ଜବରଦସ୍ତ ଫ୍ୟାନ୍ସ, ମାନେ ଅଲଗା ଲେବୁଲ୍ର ଫ୍ୟାନ୍ସ। ତାଙ୍କ ଫିଲ୍ମ ମାନେ ଗୋଟେ ଡିଫରେଣ୍ଟ ଲେବୁଲ୍ର ଫିଲ୍ମ। ତାପରେ ତାଙ୍କ ଫିଲ୍ମର ଆପ୍ରୋଚ୍ ଅଲଗା, ତାର ମାନେ କହିଲେ ଏକ୍ଜିକ୍ୟୁସନ୍ ଅଲଗା। ତାପରେ ତାଙ୍କ ଫିଲ୍ମର କହିବାକୁ ଗଲେ କ'ଣ, ତା ଫିଲ୍ମର ଓଭରଅଲ୍ ଗୋଟେ କ୍ୱାଲିଟି ଅଲଗା ଆଣ୍ଡ ଫିଲ୍ମର ଗୋଟେ ଓଭରଅଲ୍ ଗୋଟେ ଟେଷ୍ଟ ଆଉ ୟୁନିକନେସ୍ ଗୋଟେ ଅଲଗା ହିଁ ଥାଏ। ଟୋଟାଲ୍ ଅଲଗା ଲେବୁଲ୍ର ତାଙ୍କ ଫିଲ୍ମ ଥାଏ। ତ ସେଇଟା ଆମେ ଏକ୍ସପେକ୍ଟ କରିକି ଅରିନ୍ଦମ ଭାଇ ଆସେ, ତ ମାନେ ଗୋଟେ କମ୍ପିଟିସନ୍ ତ ହେବ, ତଗଡ଼ା କମ୍ପିଟିସନ୍ ହେବ, ଯେଉଁ କହନ୍ତିନି କି ଲଢ଼େଇ ହେବ, ଅଲବତ ହେବ, ବରାବର ହେବ। ତ ସେଇ ଜିନିଷଟା ଆମେ ଦେଖିବାକୁ ପାଇବା ଦଶହରା ଟାଇମ୍ରେ। କିନ୍ତୁ ଗୋଟେ ଜିନିଷ ଆଶଙ୍କା ଅଛି କି ସେଇ ଟାଇମ୍ରେ ସାଉଥ୍ରୁ ବି ପ୍ରବଳ ମୁଭି ଆସିଥିବ, ବଲିଉଡ଼ର ବି ପ୍ରବଳ ମୁଭି ଆସିଥିବ। ତ ସେଇ ଟାଇମ୍ରେ ସ୍ଲଟ୍ ଟିକେ କମ୍ ମିଳିବାର ସମ୍ଭାବନା ଅଛି। ଆଉ ଆମ ଓଡ଼ିଆ ମୁଭି, ଓଡ଼ିଆ ମାନେ ଓଡ଼ିଶାରେ କଲେକ୍ସନ୍ ଯଦି କରିନପାରିବ, କାହିଁକିନା ତିନି ଜଣ ବଡ଼ ବଡ଼ ଷ୍ଟାର୍, ତ ତିନି ଜଣଙ୍କ ଫିଲ୍ମ ଭିତରେ କାହାକୁ ଦେଖିବାକୁ ଯିବେ ଲୋକମାନେ? ତ ସେଇଟା ବି ବହୁତ ବଡ଼ ମାନେ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ଦଶହରା ଟାଇମ୍ରେ 10 ଦିନ ଛୁଟି ଅଛି। ସ୍କୁଲ କଲେଜ ସବୁ ଜାଗାରେ 10 ଦିନ ଛୁଟି ଥାଏ। ଆମର ବି 10 ଦିନ ଛୁଟି, କଲେଜ କ'ଣ ଅଫିସ୍ କ'ଣ ସବୁ ଜାଗାରେ ଛୁଟି ଥାଏ। ତ ଲୋକମାନେ ସେଇ 10 ଦିନ ଭିତରେ କିଛି ଗୋଟେ ଖେଳ ହେବ। ମୋତେ ଲାଗୁଛି ପାଖାପାଖି ସବୁ କ୍ରୋର୍ସ ଯିବ, କିନ୍ତୁ ଯେତିକି କଲେକ୍ସନ୍ କରିବା କଥା ସେତିକି ନ କରିପାରେ, କିନ୍ତୁ କରିବ, ନିଶ୍ଚିତ ଭାବେ କରିବ। ତ ମଲ୍ଲଗିରି ବାବୁସାନ ଭାଇ ଆସୁଛନ୍ତି, ଅରିନ୍ଦମ ଭାଇ ଆସୁଛନ୍ତି, ବାବୁ ଭାଇଜାନ ପରେ ବର୍ତ୍ତମାନ ଆସୁଛନ୍ତି ଦୁର୍ଗାରେ, ତ ସେକେଣ୍ଡ ମୁଭି। ଆଣ୍ଡ ରାବଣ ତ ଆପଣମାନେ ସମସ୍ତେ ଆସୁଛନ୍ତି, ଅନୁଭବ ଭାଇ ଆସୁଛନ୍ତି, ଏହାର ଡାଇରେକ୍ଟର ରହିବାକୁ ଯାଉଛନ୍ତି ତାପସ ସର୍ଗିରାସନ। ଲେଖିଛନ୍ତି କିଏ? ଜାଗୃତି ଶୁକ୍ଲା ମ୍ୟାମ୍ ଆଣ୍ଡ ବହୁତ ଦୁଇ ଜଣ ଅଦର ରାଇଟର୍ସ ମାନେ ଅଛନ୍ତି। ତ ମାନେ ଏକ୍ସପେକ୍ଟେସନ୍ ଅଛି ରାବଣ ଗୋଟେ ଅଲଗା ଟାଇପ୍ର ହେବ। ଲଭି ଲଣ୍ଡନ ଭାଇ ବୁଝିପାରୁଛ, ଲଭି ଲଣ୍ଡନ 6 ବର୍ଷ ପରେ ଭାଇଜାନ ଆସିଲେ, ତଥାପି ସେ 1.5 କୋଟି ପାଖାପାଖି ଇନକମ୍ କରିସାରିଲାଣି। ମାନେ ରାବଣ ତ ତାଠୁ ବି ଅଧିକା ବେଶୀ ଲେବୁଲ୍ର ମୁଭି। ତ ରାବଣ କେଉଁ ଟାଇପ୍ର କଲେକ୍ସନ୍ କରିବ, କେଉଁ ଟାଇପ୍ର ମେହେମ୍, କେଉଁ ଟାଇପ୍ର ଗୋଟେ କଲେକ୍ସନ୍, ମାନେ କେଉଁ ଟାଇପ୍ର ଗୋଟେ ଲେବୁଲ୍କୁ ପହଞ୍ଚିବ, ସେଇଟା ଆପଣମାନେ ଭାବି ପାରୁଥିବେ। ମାନେ ସେଇ ଯେଉଁ ଲେବୁଲ୍ଟା ନେଇକି ଆଚିଭ୍ କରିବାକୁ ଟାଇମ୍ ଲାଗିଥିବ ବାକି ସାରା ହିରୋଜ୍ ମାନଙ୍କୁ, କିନ୍ତୁ ଅନୁଭବ ଭାଇଙ୍କ ଯେଉଁ କ୍ରେଜ୍ ଅଛି ସେଇଟା ମୁଁ ନିଜେ ଦେଖିଛି। ମାନେ ଅଦିନିଆ ବାଲିଯାତ୍ରା ଯେଉଁ କହନ୍ତିନି, ସେଇଟା ମାନେ ତ ନିହାତି ଭାଇ ଦଶହରା ଟାଇମ୍ରେ କମ୍ପିଟିସନ୍ ଅଲଗା ଟାଇପ୍ର, ଯେଉଁ କହନ୍ତିନି ଲଢ଼େଇ ହେବ, ଅଲବତ ହେବ, ବରାବର ହେବ। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ରହିଲି।